Hi friends, welcome to my YouTube channel. ଆଜି ଆମେ ବନେଇବା ବଳି ଯାଇଥିବା ଭାତର କିଛି ନୂଆ ରେସିପି। ଏଠି ମୁଁ ନେଇଛି ବଳି ଯାଇଥିବା ଭାତ। ଏଠି ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ ଟମାଟୋ। ଏଠି ବଡ଼ ସାଇଜ୍ ଗୋଟେ ପିଆଜ ନେଇଛି। ଅଳ୍ପ ଟିକେ ଅଦା କାଟିକି ନେଇଛି। 3ରୁ 4ଟା ରସୁଣ କାଟିକି ନେଇଛି। 2ଟା ଶୁଖିଲା ଲଙ୍କା ନେଇଛି। କିଛି ଭେରସୁଙ୍ଗା ପତ୍ର ନେଇଛି। ଆଉ ଗୋଟେ କଞ୍ଚା ଲଙ୍କା ମୁଁ କାଟିକି ନେଇଛି। ଆଉ ଗୋଟେ ଚାମଚ ଜିରା। ଏଠି ମୁଁ ନେଇଛି କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ପକାଇବା। ଏଠି ମୁଁ ନେଇଛି ଗୋଲମରିଚ ଗୁଣ୍ଡ ଏଇଟା। ଏଠି ମୁଁ ନେଇଛି ସୋୟା ସସ୍। ଏଠି ମୁଁ ନେଇଛି ରେଡ଼୍ ଚିଲି ସସ୍। ଏଠି ମୁଁ ନେଇଛି ଟମାଟୋ ସସ୍। ଆଜି ଆମେ ବନେଇବା ସୋରିଷ ତେଲରେ। ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସଟା ଅନ୍ କରିଦେଲି। କଡ଼େଇଟା ଆମର ଗରମ କରିବାକୁ ଛାଡ଼ିଦେବା। ଏଠି ଆମେ ତେଲ ପକାଇ ନେବା। 3ରୁ 4 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଆମର ଗରମ ହେଇଗଲାଣି। ଏଠି ଆମେ ପକାଇବା ଗୋଟା ଜିରା। ପକାଇବା ଶୁଖିଲା ଲଙ୍କା ଦୁଇଟି। ଟିକେ ଘାଣ୍ଟି ଦେବା। ତାପରେ ଆମେ ପକାଇବା ଭେରସୁଙ୍ଗା ପତ୍ର। ତାପରେ ପକାଇବା ଆମର ଅଦା। ତାପରେ ପକାଇଦେବା ରସୁଣ। ତାପରେ ପକାଇଦେବା କଞ୍ଚା ଲଙ୍କା। ଭଲସେ ଘାଣ୍ଟି ଦେବା। ଏଠି ଆମର ରସୁଣକୁ ଟିକେ ଲାଲ ହେଇଗଲା ତମର। ତାପରେ ଆମେ ପକାଇ ନେବା ପିଆଜ। ଭଲସେ ଘାଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ନରମ ହେଇ ଆସିଲାଣି। ଆମେ ଟମାଟୋ ପକାଇଦେବା। ଭଲସେ ଘାଣ୍ଟି ନେବା। ଏଠି 2 ଛୋଟ ଚାମଚ ଲୁଣକୁ ପକାଇଦେବା ସ୍ୱାଦ ଅନୁସାରେ। ଭଲସେ ଘାଣ୍ଟି ଦେବା। ଏଠି ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଗରମ ମସଲା। ମସଲା ଗୋଟେ ଚାମଚ ପକାଇଦେବା। ଭଲସେ ଫେଣ୍ଟି ଦେବା। ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିବା। ଟମାଟୋ ଆମର ନରମ ହେବା ପାଇଁ ଟିକେ ଢାଙ୍କି ଦେବା। ଢାଙ୍କୁଣୀ କାଢ଼ି ଦେଖିନେବା, ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ରେଡ୍ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍। ଭଲସେ ଗୋଳେଇଦେବା। ବଳି ଯାଇଥିବା ଭାତକୁ ପକାଇ ନେବା। ତାକୁ ଘାଣ୍ଟି ନେବା। ଭାତକୁ ଆମେ 1 ମିନିଟ୍ ପାଇଁ ଏମିତି ମିଶାଇବା।
ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଠି ଆମେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଭଲସେ ଫେଣ୍ଟି ନେବା। ବଳି ଯାଇଥିବାର ବାସି ଭାତରୁ ଆମେ କେତେ ଗରମା ଗରମ ଗୋଟେ ନୂଆ ରେସିପି ବନେଇଲେ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ଯଦି ଆପଣ ତା ଉପରେ ଧନିଆ ପତ୍ର ଟିକେ ମିଶାଇ ଦିଅନ୍ତୁ। ଭଲ ଲାଗିଲେ ଥରେ ବନେଇକି ଖାଇ ଦେଖନ୍ତୁ କେମିତି ହେଇଛି। ପସନ୍ଦ ହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you friends.